ଫ୍ରେଣ୍ଡସ୍, ଦେଖନ୍ତୁ, ଆଜି ହଉଛି ମୋର ଜନ୍ମଦିନ। ଆଉ ଆମର ହଉଛି ଏଠି ପରଟା ହଉଛି ଆଉ ମଟର ଆଳୁ ତରକାରୀ ହବ। ଆଉ ଏଠି ଆମର ଟିକେ ମିଠା ଜିନିଷ ଟିକେ ବନା ହଉଛି, କ୍ଷୀରି ଟିକେ ହଉଛି, ଗାଜର ହାଲୁଆ, ଏମିତି ସବୁ। ରାଜଶ୍ରୀ ଏଠି ପରଟା କରିବାରେ ବ୍ୟସ୍ତ।
ସ୍ପେଶାଲ ଆମର ଆଜି ହଉଛି, ଯେହେତୁ ପତି ପରମେଶ୍ୱରଙ୍କର ଆଜି ହଉଛି ବାର୍ଥଡେ ଆଉ ସେ ରିସେଣ୍ଟ ଜନ୍ମ ହେଇକି ଆସିଛନ୍ତି ବର୍ତ୍ତମାନ ମେଡିକାଲରୁ।
କୁଆଁ କୁଆଁ ରାବ ଦଉଛି ଏବେ। ଏମିତି ସବୁ ଚାଲିଛି ଆମର ଏବେ। ଆଉ ଆମର ଟିକେ କେକ୍ ଫେକ୍ କଟାକଟି କରି ସେଇ ସେଲିବ୍ରେସନ ଆମର ଟିକେ ହୁଏନି। ହୁଏନି କଣ? ହଁ, ବୟସ ଏଠି ନାହିଁ, ସେ ସବୁ ଜିନିଷ ଆବଶ୍ୟକ ଟିକେ ଲାଗେନି କରିବା, ସେଥିପାଇଁ।
ଆବଶ୍ୟକ ନୁହଁ, ସେ ଆଜି ହଉଛି ବୋଉଙ୍କର ଏକାଦଶୀ, ସେଥିପାଇଁ ସେ କେକ୍ ଖାଇବେ ନାହିଁ। ତେଣୁ କରିକି ଆମର ଆଜି ସବୁ ସାଧା ସାଧାରେ ହଉଛି।
ଆଉ ଏଠି ଭାଷଣ ଦେବା ପାଇଁ ଆସିଛନ୍ତି ରାଜଶ୍ରୀ ତ୍ରିପାଠୀ, ଆଉ ଏଠି ତାଙ୍କୁ ଜଏନ କରିବାକୁ ଆଇଲେ ରଞ୍ଜିତା ପାଢୀ। ଆଉ ଆପଣମାନେ ଦେଖୁଥିବେ ଆଉ ସବୁ ଚାଲିଛି ଆଉ।
କଣ ଏମିତି ବାସ କମ୍ପୁଛି? ସେ ଝିଅ ଭଜା ହଉଛି।
ବାସ କମ୍ପିବ, ହଉଛି, ରେଡି ହଉଛି ଜିନିଷ, ବାସ କମ୍ପିବ ଏବେ। ଆଉ ଏମିତି ସବୁ ଚାଲିଛି। ହଉ।
ତରକାରୀ ଆଉ ପରଟା ଆଉ ଇଏ ହଉଛି କଣ କହିଲ, ଗାଜର ହାଲୁଆ ପ୍ରସ୍ତୁତ। ପିଲାଟି ଜନ୍ମ ହେଇକି ବର୍ତ୍ତମାନ ନୂଆ ସାର୍ଟ ପିନ୍ଧିକି କୁଆଁ କୁଆଁ ରାବୁଛନ୍ତି। ହଉ, ଚାଲନ୍ତୁ ଆଉ ବନ୍ଦ ସବୁ ସରିଛି।